ପିପିଲି ଡେଲାଙ୍ଗ ଉପନିର୍ବାଚନର ଶେଷଦିନ ପ୍ରଚାର ଅବସରରେ ଡେଲାଙ୍ଗ ବ୍ଲକ ଶ୍ରୀ ପୁରୁଷୋତ୍ତମପୁର ପଞ୍ଚାୟତର ମହିଳାସମାବେଶରେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ଏବଂ ପିପିଲି ଓ ଡେଲାଙ୍ଗର ବିକାଶ ଧାରାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଛନ୍ତି ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଉପସ୍ଥିତ ଥିଲେ।
ଗୋଟିଏ ଯୋଜନା କୁହନ୍ତୁ, ଯୋଉ ଯୋଜନାଟି ଆସିକି ଶ୍ରୀ ପୁରୁଷୋତ୍ତମପୁର ପଞ୍ଚାୟତରେ ପହଞ୍ଚି। ବହୁଳ ପ୍ରଚାର କରାଯାଇଥିଲା। 2018-19 ସାଧାରଣ ନିର୍ବାଚନ ପୂର୍ବରୁ ଉଜ୍ଜଳା ଗ୍ୟାସ କିଛି ଦିଆହେଇଥିଲା। ନିଶ୍ଚିତ ଭାବରେ ପୁରୁଷୋତ୍ତମପୁର ପଞ୍ଚାୟତରେ 100 କି 200 ଉଜ୍ଜଳା ଗ୍ୟାସ କନେକ୍ସନ ଆପଣମାନେ ପାଇଥିବେ। 2 ମାସ ମାଗଣା ପାଇଲେ ଏବଂ ସେତେବେଳେ 7 ବର୍ଷ ତଳେ 13 litre, 14 litre gas cylinder rate ଥିଲା 365 ଟଙ୍କା, ବର୍ତ୍ତମାନ ଆସିକରି 1000 ଟଙ୍କାରେ ପହଞ୍ଚିଲାଣି। ଏବଂ ଯୁବକମାନେ ଯୋଉମାନେ ମୋଟରସାଇକେଲଟିଏ ବ୍ୟବହାର କରୁଛନ୍ତି, ଆଜି 100 ଟଙ୍କାରୁ ଉର୍ଦ୍ଧ୍ୱ ହେଲାଣି ପେଟ୍ରୋଲ ଡିଜେଲ। ଯୁବକ ମାନଙ୍କର ପକେଟରୁ ଲୁଟ ଆରମ୍ଭ ହେଇଛି, ମା ମାନଙ୍କର ହାଣ୍ଡିଶାଳରୁ ଲୁଟ ଆରମ୍ଭ ହେଇଛି। ଇଏ ହେଲା ବିଜେପି ଦଳର କାର୍ଯ୍ୟକ୍ରମ। ତେଣୁ ଆଜି ଗୋଟେ ଜବାବ ଦେବାର ଗୋଟେ ସୁଯୋଗ ଆସିଛି ଏବଂ ସେ ସୁଯୋଗ ହବ ଡେଲାଙ୍ଗ ପିପିଲିର ବିକାଶ ଆହୁରି।
ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ।